ଘୁଞ୍ଚାଇ।
ହଁ, ଚାଲିଛି।
ପଳେଇଲେ, ପଳେଇଲେ, ନେଇକି ପଳେଇଲେ, ପଳେଇ ଚାଲ, ପଳେଇ ଚାଲ, ନେଇକି ପଳେଇଲେ।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ସେଠି ରହିଯା, ସେଠି ରହିଯା।
ଆରେ ରୁହ ରୁହ, ରାଲି।
ଏ ଫ୍ଲେକ୍ସଟା ହଟା, ଫ୍ଲେକ୍ସଟା ହଟା।
ଏ ଫ୍ଲେକ୍ସଟା ହଟେଇ ଦିଅ, ପଛକୁ ପଛକୁ ହଟେଇ ଦିଅ ମ୍ୟାଡ଼ାମ, ପଛକୁ।
ଆରେ ପଛକୁ ଚାଲ, ନିଆଁ ଲାଗିଯିବ ଦିହରେ।
ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଜୟନାରାୟଣ ମିଶ୍ରଙ୍କର ଜଣେ ଅଭ୍ୟାସଗତ ଅପରାଧୀ ହିସାବରେ, ଯେହେତୁ 14ରୁ ଅଧିକ ମାମଲା ମଧ୍ୟ ତାଙ୍କ ବିରୁଦ୍ଧରେ ରହିଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହାକି ଗୋଟେ ଏକ୍ଜାମ୍ପଲାରୀ ହେବ, ଦୃଷ୍ଟାନ୍ତମୂଳକ ହେବ, ତାକୁ ନେଇକି ବର୍ତ୍ତମାନ ସବୁଠି ବର୍ତ୍ତମାନ ସ୍ୱର ଉତ୍ତୋଳନ ହେଇଛି। କେବଳ ମହିଳାମାନେ ନୁହନ୍ତି, ପୁରୁଷମାନେ ମଧ୍ୟ ଏବଂ ନିଜ ଦଳର କିଛି ନେତା ମଧ୍ୟ, ଯଦିଓ ସେମାନେ ସାମ୍ନାରେ କହୁନାହାନ୍ତି, କିନ୍ତୁ ସେମାନେ ମଧ୍ୟ ଏଭଳି ଯେଉଁ କାରନାମାକୁ ନାପସନ୍ଦ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଦଳମତ ନିର୍ବିଶେଷରେ ଜୟନାରାୟଣ ମିଶ୍ରଙ୍କର ଯେଉଁ ଏଭଳି ଆଚରଣକୁ ସମସ୍ତେ ବିରୋଧ କରିଛନ୍ତି ଏବଂ ସେ ଯେଉଁ ଗୁଣ୍ଡାଗିରି ଦେଖିଛନ୍ତି, ପ୍ରଥମ ଘଟଣା ନୁହଁ, ଏଭଳି ଅନେକ ଥର ସେ ଯେଉଁଭଳି ଭାବେ ସେ ଆଚରଣ କରିଛନ୍ତି ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ, ଯେତେବେଳେ ସେ ନିଜ ଡ୍ୟୁଟି ବା କର୍ତ୍ତବ୍ୟ ନିର୍ବାହ କରୁଥିଲେ, ସେହି ସମୟରେ ତାଙ୍କ ପ୍ରତି ଆଚରଣ ଏଭଳି କରାଯାଇଛି। ତ ନିଶ୍ଚିତ ଭାବେ ଆପଣ କେବଳ ଦେଖୁଛନ୍ତି କି କେବଳ ଦଳମତ ନିର୍ବିଶେଷରେ ନୁହଁ, ବରଂ ଯେଉଁ ପୋଲିସ ଅଫିସର୍ସ ଆସୋସିଏସନ୍ ମଧ୍ୟ ଗତକାଲି ନିନ୍ଦା ମଧ୍ୟ କରିଛି ଏବଂ ସେମାନେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ବହିଷ୍କାର ମଧ୍ୟ ଦାବି କରିଛନ୍ତି। ତ ଏଭଳି ପରିସ୍ଥିତିରେ ଯେଉଁ ଆପଣ ଦେଖୁଥିବେ ମହିଳାଙ୍କୁ ସମ୍ମାନ କଥା ବର୍ତ୍ତମାନ କହୁଛନ୍ତି।
ଏ ପଛକୁ।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳର ମହିଳା ୱିଙ୍ଗ ର ଆଜି ଏଇ ଯୋଉ ପ୍ରତିବାଦ ସଭା ଆରମ୍ଭ ହେଇଛି, ଏ ପ୍ରତିବାଦ ସଭା କଣ ପାଇଁ ହେଇଛି ସମସ୍ତେ ଆମେ ଜାଣିଛନ୍ତି। ତଥାପି ମୁଁ ଟିକେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଯେଉଁଭଳି ଭାବରେ ମା ମାନଙ୍କୁ ସମ୍ମାନର କଥା କହୁଥିବା ଏଇ ଦଳକୁ ଲାଜ ଲାଗିବା କଥା ଯେ ମା ମାନଙ୍କୁ ଏଇଭଳି ଭାବରେ ସମ୍ମାନ ଦଉଛନ୍ତି। ଯେଉଁଭଳି ଭାବରେ ମିଡିଆରେ ଆପଣମାନେ ସମସ୍ତେ, ମୁଁ ଭାବୁଛି ସମସ୍ତେ ଦେଖିଥିବେ, ସେ ଜଣେ କର୍ତ୍ତବ୍ୟରତ ଆଇଆଇସିଙ୍କୁ ଧକ୍କା ମାରିଲେ, ଧମକ ଦେଲେ, ଜାବୁଡ଼ା ଲଗେଇବା ପାଇଁ ଧମକ ଦେଲେ, ହାତ ଉଠେଇକି ତା ସାଙ୍ଗରେ ବେକକୁ ଧକ୍କା ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛି। ତେଣୁ ମହିଳାମାନଙ୍କୁ କେହି ବି ଅସଦ୍ ବ୍ୟବହାର କଲେ, କେହି ବି ଅସମ୍ମାନିତ କଲେ, କେହି ବି ଅଶାଳୀନ ମନ୍ତବ୍ୟ ଦେଲେ ଆମେ ତା ବିରୋଧରେ ଛିଡ଼ା ହେବୁ।
ହଁ, ହ୍ୟାଲୋ ହ୍ୟାଲୋ।
ଆଉ ତାକୁ ପ୍ରତିବାଦ କରିବୁ। ଆଜି ମୁଁ ଆପଣ ଡରିବା ବି ସ୍ୱାଭାବିକ, ତାଙ୍କୁ ବି ମାଡ଼ ମାରିଥିଲେ, ତରୱାଲ ଧରି ବୁଲୁଥିଲେ, ଆପଣମାନେ ଭିଡିଓରେ ମଧ୍ୟ ଦେଖିଥିବେ। ସେ ହେଉଛନ୍ତି ସେଇ ନେତା ଜୟନାରାୟଣ ବାବୁ। ତେଣୁ ବିରୋଧୀ ଦଳ ନେତା ଭାବରେ ସେ ତାଙ୍କର ପରାକ୍ରମ ଦେଖାଉଛନ୍ତି, ମହିଳାମାନଙ୍କୁ ଶାସନ କରିବା ଦେଖାଉଛନ୍ତି, ମାଡ଼ିଆ ପିଟା କରିବା ଦେଖାଉଛନ୍ତି। ଏ ହେଉଛି ତାଙ୍କର ଅସଲ ଚେହେରା। ଭାରତୀୟ ଜନତା ପାର୍ଟି ଏଇଭଳି ଜଣେ ଅଭ୍ୟାସଗତ ନେତାକୁ ବହିଷ୍କାର ନ କରିବେ ବିରୋଧୀ ଦଳ ନେତା ଭାବରେ। ମୁଁ ଅନୁରୋଧ କରିବି ମ୍ୟାଡାମକୁ କଥା ହୁଏ।
କେନ୍ଦ୍ର ସରକାର ଛି ଛି। ଆରେ ଭାରତୀୟ ଜନତା ପାର୍ଟି ଡାଉନ ଡାଉନ। ଆରେ ଜୟନା
ସମସ୍ତ ମହିଳାମାନେ ଏକଜୁଟ ହେବା କଥା, କାହିଁକି ନା ଏଇଟା ହଉଛି ମହିଳାଙ୍କୁ ଅପମାନ। ଏଠି ଦଳର କୌଣସି ପ୍ରଶ୍ନ ଉଠୁନି କି କାହାର ପ୍ରଶ୍ନ ଉଠୁନି, ଇଣ୍ଡିଭିଜୁଆଲ ପ୍ରଶ୍ନ ଉଠୁନି। ଏଇଟା ହଉଛି ଦଳର ସମ୍ମାନ ନୁହେଁ କି ଅସମ୍ମାନ ନୁହେଁ, ଏଇଟା ହଉଛି ସମଗ୍ର ନାରୀ ଜାତିର ଅସମ୍ମାନ। ତେଣୁ ଏଇ
ବେଟି ପଢ଼ାଓ ବେଟି ବଢ଼ାଓ ଯେଉଁ ନାରା ଦେଇ ବିଜେପି ବର୍ତ୍ତମାନ ସରକାରରେ ଅଛି ଏବଂ ତାଙ୍କର ଯେଉଁ ନାରା ଯେଉଁ ରହିଛି କେବଳ ନାରାରେ ହିଁ ରହିଛି, ଲୋକ ଦେଖାଣିଆ ରହିଛି, ଯାହାକି ସ୍ପଷ୍ଟ ପ୍ରମାଣିତ ମଧ୍ୟ ହୋଇଛି। କାରଣ ଥରେ ନୁହଁ, ବାରମ୍ବାର ଏଭଳି ଘଟଣା ଘଟିଛି ଓଡ଼ିଶାରେ କାହିଁକି, ଦେଶ ରାଜ୍ୟ ବାହାରେ ମଧ୍ୟ। ଗତକାଲିର ଯେଉଁ ଘଟଣା ରହିଛି ତାହା ସମଗ୍ର ସମାଜରେ, ସମଗ୍ର ଓଡ଼ିଆ ଜାତି ପାଇଁ ସମସ୍ତ ମହିଳାମାନଙ୍କୁ ସମ୍ମାନ ଦେବାର ଜାଣିନାହାନ୍ତି, ଅର୍ଥାତ ଅନ୍ତତଃ ସେମାନେ ଅସମ୍ମାନ ନ କରନ୍ତୁ। ଏଇଭଳି ଘଟଣା କେବଳ ଗତକାଲି ଗୋଟିଏ ଘଟଣା ନୁହଁ, ବାରମ୍ବାର ଏଭଳି ଘଟଣା ଘଟିଛି ଏବଂ 14ଟି ଅପରାଧିକ ମାମଲା ରହିଛି। ଜୟନାରାୟଣ ମିଶ୍ର ଯିଏକି ବିରୋଧୀ ଦଳ ନେତା ଅଛନ୍ତି, ସେ ଜଣେ ଅଭ୍ୟାସଗତ ଅପରାଧୀ ବୋଲି ମଧ୍ୟ ଯାହା କୁହାଯାଉଛି ଏବଂ ତାଙ୍କୁ ତୁରନ୍ତ ସମ୍ମାନ ରହିଛି। ତ ନିହାତି ଭାବେ ଏଇ ଯେଉଁ ମାମଲା ବର୍ତ୍ତମାନ ରୁଜୁ ହେଇଛି ଆଉ ଯେଉଁ ସଙ୍ଗୀନ ଧାରା ମଧ୍ୟ ଲାଗୁଛି, ସେ ଧାରା ଅନୁସାରେ ଜୟନାରାୟଣ ମିଶ୍ରଙ୍କୁ ତୁରନ୍ତ ଗିରଫ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ତ ଏହାର ପ୍ରତିବାଦରେ ଯେଉଁ ସାମ୍ବିଧାନିକ ପଦପଦବୀ।
ଆରେ ବିଜେପି ଡାଉନ।
ଉପସ୍ଥିତ ସମସ୍ତ ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ମିଶ୍ରଙ୍କ ଇସ୍ତଫା ଆମର ଦାବି।
BJP down down, BJP down down. Jayanarayan Mishra ଛି ଛି। ମାନଙ୍କୁ ଅଶାଳୀନ ଇଙ୍ଗିତ ସହ ଶାରୀରିକ ମାନସିକ ସ୍ତରରେ ଆଘାତ ଦେଇଛନ୍ତି। ଏଭଳି ଜଣେ ମିଛୁଆ ଅବୈଧ ବିଧାୟକକୁ ଆମେମାନେ ନିଶ୍ଚିତ ରୂପରେ ଅନୁରୋଧ କରିବୁ ତାଙ୍କ ସରକାରକୁ, ଆମ ସରକାରକୁ କି ସେ କିପରି ଭାବରେ ଇସ୍ତଫା ଦେଇ ଆମ ମା ନାରାୟଣ ମିଶ୍ରକୁ କିଭଳି ଭାବରେ ସିଏ ଏମିତି ବିରୋଧୀ ଦଳର ନେତା କଲେ, ସିଏ ମଧ୍ୟ ଆଶ୍ଚର୍ଯ୍ୟର କଥା। ଇଏ ଜୟନାରାୟଣ ମିଶ୍ର